ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଦୁଇ ଅଧିକାରୀ। ଦୁଇ ଅଧିକାରୀ କାର ଯୋଗେ ଯାଉଥିବା ସମୟରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ସେମାନଙ୍କ ନିକଟରୁ ବିପୁଳ ଟଙ୍କା ଜବତ କରିଛି। ଉଭୟ ଅଧିକାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡା ବ୍ଲକରେ କାର୍ଯ୍ୟରତ ଥିବା ଏହି ପବିତ୍ର ମୋହନ ପାଣିଗ୍ରାହୀ ଏବଂ ଜେଇ ଜଗନ୍ନାଥ ବେହେରା କାରରେ ଜୟପୁର ଅଭିମୁଖେ ଯାଉଥିବା ସମୟରେ ଗୋବିନ୍ଦପାଲି ଘାଟିରେ ସେମାନଙ୍କୁ ଭିଜିଲାନ୍ସ ବିଭାଗର ଅଧିକାରୀ ଧରିଥିଲେ। ସେମାନଙ୍କ ନିକଟରୁ ପ୍ରାୟତଃ 5,10,000 ଟଙ୍କା ଜବତ କରାଯାଇଛି। ଏ ଅର୍ଥ କେଉଁଠୁ ଆସିଲା ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଏପଟେ ପବିତ୍ରଙ୍କର ଭୁବନେଶ୍ୱରରୁ ମଧ୍ୟ ଘରୁ 20 ବଣ୍ଡଲ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି।
ରାସ୍ତାରେ ନେଇକି ଯାଉଥିଲେ 5 ଲକ୍ଷ ଟଙ୍କା। ହଠାତ୍ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଅତର୍କିତ ରେଡ୍। ଆଉ ଏ ରେଡ୍ରେ ବର୍ତ୍ତମାନ ଏକ୍ଜିକ୍ୟୁସନ୍ ହେଉଛି ଯେ ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଓଡ଼ିଶା ଭିଜିଲାନ୍ସ ଟିମ୍ର ଇଏ ରେଡ୍ ଚାଲିଛି। ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାଲକାନଗିରିର ପବିତ୍ର ମୋହନ ପାଣିଗ୍ରାହୀଙ୍କ ଘରେ ଇଏ ମାରାଥନ୍ ରେଡ୍ ଚାଲିଛି। ବିଭିନ୍ନ ଦସ୍ତାବିଜ ଏଠି ଆମେ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ, ସେଇ ରୁମ୍କୁ ଯେଉଁ ରୁମ୍ରେ ବର୍ତ୍ତମାନ ଇଏ ଘର ସାରା ରେଡ୍ ଚାଲିଛି, ଆଉ ଯେଉଁ ରୁମ୍ରେ ସୁନା ଅଳଙ୍କାର, ନଗଦ ଟଙ୍କା। ଏ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ଆପଣଙ୍କୁ ସବୁ କିଛି। ବର୍ତ୍ତମାନ ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି। 5 ଲକ୍ଷ ଟଙ୍କା ଯେତେବେଳେ ନେଇକି ଯାଉଥିଲେ, ଭୁବନେଶ୍ୱର ଅଭିମୁଖେ ଆସୁଥିଲେ, ରାସ୍ତାରୁ ଭିଜିଲାନ୍ସ ତାଙ୍କୁ ଡିଟେକ୍ଟ କରିଥିଲା। ଏବଂ ଇଏ ଜିନିଷ ଦେଖୁଥିବେ, ନଗଦ ଟଙ୍କା ଏବଂ ତାଙ୍କ ଘରୁ, ଇଏ ଘରୁ ବାହାରିଛି ନନ୍ଦାଦେବୀ ଆପାର୍ଟମେଣ୍ଟରେ, ଚନ୍ଦ୍ରଶେଖରପୁର ସ୍ଥିତ ନନ୍ଦାଦେବୀ ଆପାର୍ଟମେଣ୍ଟର 37 ନମ୍ବର ଫ୍ଲାଟ୍ରେ ଇଏ ଦୃଶ୍ୟ ଆମେ ଦେଖାଉଛୁ। ବେଡ୍ ଉପରେ ପୁଳା ପୁଳା 500 ଟଙ୍କିଆ ବଣ୍ଡଲ ପଡ଼ିଛି ଏବଂ ସୁନା ଚୁଡ଼ି ଆଉ ଡାଇମଣ୍ଡ ନେକଲେସ୍ ଏବଂ ଆହୁରି 10 ଲକ୍ଷ ଟଙ୍କା ଡିଜାଇନିଂ ଆପଣ ଦେଖିପାରୁଥିବେ। ସବୁ ଭେରାଇଟିର ଯେଉଁ ପାଉଁଜି ଅଛି ଆଉ ଯାହା କିଛି ସବୁ ଚେନ୍, ମଙ୍ଗଳସୂତ୍ର, ସବୁ ହାର ଆପଣ ଦେଖିପାରୁଥିବେ। ଇଏ କେଉଁଭଳି ଭାବରେ ଯେଉଁ ଆୟ ବହିର୍ଭୂତ, ଯାହା ଇଏ ସୂଚନା ଆସୁଛି ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କେବଳ ଗୋଟିଏ ଘର ନୁହେଁ, ଏ ଆଉ ଘରେ ମଧ୍ୟ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛି। ଏଠି ଦେଖୁଥିବେ ଇଏ ପ୍ଲାଟିନମ୍ କାର୍ଡ଼, HDFC ବ୍ୟାଙ୍କର ପ୍ଲାଟିନମ୍ କାର୍ଡ଼ ଏବଂ ଚେକବୁକ୍ ICICI ବ୍ୟାଙ୍କର, ସବୁ କିଛି ଦସ୍ତାବିଜ ଗୋଟିଏ ଗୋଟିଏ କରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚେକ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ସିଲିଂ ଉପରକୁ ମଧ୍ୟ ଯାଞ୍ଚ କରିବା ପାଇଁ ଭିଜିଲାନ୍ସ ଟିମ୍ ଚାହୁଁଛନ୍ତି। ବେଡ୍ ତଳ ଆପଣ ଏ ଚିତ୍ର ଏକ୍ସକ୍ଲୁସିଭ୍ ଦେଖୁଛନ୍ତି, କେଉଁଭଳି ଭାବରେ ବେଡ୍ ତଳ ଖୋଜା ଖୋଜି ବର୍ତ୍ତମାନ କରୁଛି ଭିଜିଲାନ୍ସର ଏଇ ଟିମ୍, କାଳେ କେଉଁଠି କ'ଣ ଥିବ। ଏବଂ ଇଏ ଦେଖୁଥିବେ ବକ୍ସେସ୍, ବେଡ୍ ବକ୍ସ ବର୍ତ୍ତମାନ ଖୋଜା ଚାଲିଛି। ଆହୁରି କେତେ ଟଙ୍କା, ଯେତେବେଳେ 10 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି, 10 ଲକ୍ଷ ଟଙ୍କାରୁ ଅଧିକା ଆସି ସାରିଲାଣି ତାଙ୍କର ପ୍ରପର୍ଟି ବି ଏଠି ନଗଦ ଟଙ୍କା। ଆମେ କିଛି ପ୍ରତିକ୍ରିୟା ନେବା। ଇଏ ଆଜ୍ଞା,
ଆପଣ ଯାଆନ୍ତୁ, ମୋ ପିଲାର ପରୀକ୍ଷା ଅଛି, ଆପଣ ଯାଆନ୍ତୁ।
କେମିତି ଆପଣ କାହିଁ ଭିଜିଲାନ୍ସ ତାହେଲେ ଆସିଲେ ଯେ ଆପଣ
ନା ନା, ମୁଁ ତ କିଛି ଜାଣିନି, ମୋତେ କିଛି ଜଣା ନାହିଁ।
କିଛି ବି ତଥ୍ୟ ଦଉନାହାନ୍ତି କ'ଣ ପାଇଁ ରେଡ୍ ହେଲା?
ନା ନା, ମୁଁ ଜାଣିନି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହଉଛି।
ନା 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 ନା, ଆପଣ ଆୟ ବର୍ଷ ଚାକିରି ଆଉ ବର୍ଷ ରହିଲା, ଆୟ ବର୍ଷ ହଁ, ଯାଆନ୍ତୁ।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେ କୌଣସି ପ୍ରକାର ଉତ୍ତର ଦେବାକୁ ସେ ଚାହୁଁନାହାନ୍ତି। ଭିଜିଲାନ୍ସ ଟିମ୍ କିନ୍ତୁ ରେଡ୍ କରୁଛନ୍ତି। ଭିଜିଲାନ୍ସ
ଚାଲିଛି ତ
ତଥାପି କେତେ ସମୟ ହେଲାଣି?
ଚାଲିଛି ଆଜ୍ଞା।
କେତେ ସମୟ ହେଲାଣି? ସନ୍ଧ୍ୟାବେଳୁ ହେଲାଣି। ଆଉ କ'ଣ, ଆହୁରି କେତେଟା ରୁମ୍ ଆପଣ ବର୍ତ୍ତମାନ ସୁଦ୍ଧା ଖୋଜି ସାରିଲେଣି?
ଚାଲିଛି ଚାଲିଛି ଚାଲିଛି।
କେତେଟା ରୁମ୍ ସାର୍? ଆପଣ ଶୁଣୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିପାରୁନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଜିନିଷ ଏଯାବତ ସାର୍, ଏଯାବତ କେତେ ଟଙ୍କା ମିଳିଲାଣି? କେତେ ଟଙ୍କା ଆପଣଙ୍କ ହିସାବରେ?
ସେ।
କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ବିଡା ବିଡା ଟଙ୍କା ଏ ବେଡ୍ ଉପରେ ଥୁଆ ହେଇଛି ଏବଂ ଘରର କୋଣ ଅନୁକୋଣ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଭିଜିଲାନ୍ସର ଟିମ୍ ଚାରିଆଡ଼େ ଅଛନ୍ତି, ଖଟ ତଳେ ଦେଖାଯାଉଛନ୍ତି ଏବଂ ସିଲିଂ ଖୋଜୁଛନ୍ତି ଆଉ ମ୍ୟାଟ୍ରେସ୍ ଚିରିକି ଦେଖୁଛନ୍ତି, କାଳେ ଆଉ କେଉଁଠି ଏ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ରହିଛି କି ଆଉ କିଛି ଅଛି। ବହୁତ ଦସ୍ତାବିଜ ମିଳିଛି, ଏକାଧିକ ଡକୁମେଣ୍ଟ ମିଳିଛି, ସୁନା ହାର ଏବଂ ବହୁତ କିଛି ମିଳିଛି। ଏବଂ ଇଏ ଯାଞ୍ଚ ପ୍ରକ୍ରିୟା ଆହୁରି ଜୋରଦାର ହେଉଛି, କାରଣ ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କା ରାସ୍ତା ଉପରୁ ଯେଉଁ ଅଧିକାରୀଙ୍କ ହାତରେ ଥିଲା, ରାସ୍ତା ଉପରୁ ଭିଜିଲାନ୍ସ ଟିମ୍ ଧରିଛି, ଇଏ ଘନେଇବାରେ ଲାଗିଛି ଆହୁରି କେତେ କେଉଁଠି ତାଙ୍କର ଇନଭେଷ୍ଟମେଣ୍ଟ ଅଛି, ଇଏ କେଉଁ ଜରିଆରେ ଏତେ ଇନକମ୍ ସେ କରିଥିଲେ ଆଉ ଏତେ ଟଙ୍କା ସେ କୁଆଡ଼େ ନେଇକି ଯାଉଥିଲେ, ତାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.